ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଗୁରୁ ନାନକଙ୍କର ବାଣୀ ବିଷୟରେ ଜାଣିବା। ତାଙ୍କର ପ୍ରଥମ ବାଣୀ ହେଲା, ସବୁ ପ୍ରାଣୀମାନଙ୍କ ଦେହରେ ଏକ ପ୍ରକାର ରକ୍ତ, ସେ ଛେଳି ହେଉ, ଗାଈ ହେଉ ଅଥବା ନିଜର ସନ୍ତାନ। ସାଧୁ, ସନ୍ନ୍ୟାସୀ, ମହାପୁରୁଷ ସମସ୍ତେ ଦିନେ ନା ଦିନେ ମୃତ୍ୟୁବରଣ କରିବେ। ନିଜ ଶରୀର ସମୃଦ୍ଧି ନିମନ୍ତେ ଜୀବକୁ ବୃଥା ହତ୍ୟା କର ନାହିଁ। ମହାପୁରୁଷ ନାନକଙ୍କର ଦ୍ୱିତୀୟ ବାଣୀ ହେଲା, ମୋ ମନର ଇଚ୍ଛା ମନରେ ରହିଗଲା। ଜନ୍ମ ଜନ୍ମାନ୍ତର ବାଦେ ମାନବ ଶରୀର ମିଳିଥିଲା, ମାତ୍ର ଏହି ଜୀବନରେ ଭଗବାନଙ୍କର ନାମ ଭଜନ କଲି ନାହିଁ, ଶରୀର ବ୍ୟର୍ଥ ହୋଇଗଲା। ତାଙ୍କର ତୃତୀୟ ବାଣୀ ହେଲା, ହେ ମନୁଷ୍ୟ, ତୁମେ ଭଗବାନଙ୍କୁ ଖୋଜିବା ନିମନ୍ତେ କାହିଁକି ବଣକୁ ଯାଉଛ? ଯେପରି ଫୁଲରେ ସୁଗନ୍ଧ, ଦର୍ପଣରେ ପ୍ରତିବିମ୍ବ ଥାଏ, ସେହିପରି ଭଗବାନ ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ବିରାଜିତ। ଅତଃ ତାଙ୍କୁ ଭିତରୁ ନିରୀକ୍ଷଣ କର। ତାଙ୍କର ଚତୁର୍ଥ ବାଣୀ ହେଲା, ଯଦି ତୁ ମସ୍ତିଷ୍କକୁ ଶାନ୍ତ ରଖିପାରିବୁ, ତେବେ ତୁ ବିଶ୍ୱ ବିଜୟୀ ହୋଇପାରିବୁ। ପଞ୍ଚମରେ କହିଛନ୍ତି, ମନେ ରଖ, ତୁମର ସ୍ଥାୟୀ ଆବାସ ଏହି ସଂସାର ନୁହେଁ। ଏଠାକୁ ଅତିଥି ରୂପରେ କିଛି ଦିନ ପାଇଁ ମାତ୍ର ଆସିଅଛ। ସଂସାରରେ ଯେଉଁ ସୁଖ ଭୋଗ କରୁଅଛ, ଏହା ତୁମକୁ ହୀନବଳ କରିଦେଉଛି। ମୁହୂର୍ତ୍ତକ ପାଇଁ ସେସବୁ ସୁଖ ତୁମକୁ ଅବଶ୍ୟ ବଡ଼ ରାଜ୍ୟକୁ ନେଲା ପରି ବୋଧ ହୁଏ, ମାତ୍ର ତା କ୍ଷଣିକ ପାଇଁ। ପର ମୁହୂର୍ତ୍ତରେ ତାହା ତୁମକୁ ଅକ୍ଷମ, ଅସମର୍ଥ, ହୀନବଳ କରି ରଖିଯିବ। ତାଙ୍କର 6 ନମ୍ବର ବାଣୀ ହେଲା, ତୁମେ ତୁଚ୍ଛ ସୁଖର ସନ୍ଧାନରେ ଏଣେ ତେଣେ ପାଗଳ ପରି ବୁଲୁଅଛ। ମନେ କରୁନାହଁ, ତୁମ ଭିତରେ ହିଁ ଐଶ୍ୱରିକ ଅଗ୍ନିସ୍ଫୁଲିଙ୍ଗ ବର୍ତ୍ତମାନ ଅଛି। ଅନ୍ତର୍ବର୍ତ୍ତୀ ସେଇ ଆଲୋକିତ ହୋଇଯିବ। ତୁମର ମାନବ ଜନ୍ମ ସାର୍ଥକ ହେବ। ସପ୍ତମରେ କହିଛନ୍ତି, ଶରୀର ତୁମ୍ଭକୁ ଦିଆଯାଇଛି ଯେ ତୁମେ ଏ ଶରୀରକୁ ଜୀବଜଗତର କଲ୍ୟାଣ ନିମନ୍ତେ ନିୟୋଜିତ କଲେ ତୁମର ଆତ୍ମା ସେଇ ଫଳରେ ଭଗବାନଙ୍କର ଶ୍ରୀଚରଣ ତଳ ଅଧିକାର କରିବାର ଅଧିକ ପରିଣାମରେ ଉପଯୁକ୍ତ ହେବ। ଅଷ୍ଟମ ବାଣୀ ତାଙ୍କର ହେଲା, ତୁମେ ସମସ୍ତେ ପରା ଏକ ପରମ ପିତାଙ୍କର ସନ୍ତାନ। ତୁମେ ଯଦି ପରର ଧନ ଅପହରଣ କର, ତୁମର ପିତା ତୁମ ପ୍ରତି ସନ୍ତୁଷ୍ଟ ହେବେ ତ? ଏଇ ଈଶ୍ୱର ଭୀତି ତୁମର ହୃଦୟରେ ନିତ୍ୟ ବିରାଜିତ ହେଉ। ନବମ ବାଣୀ ତାଙ୍କର ହେଲା, ସ୍ତ୍ରୀ, ପୁତ୍ର, କନ୍ୟା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ପ୍ରଭୃତିଙ୍କୁ ଏତେ ଭଲ ପାଉଛ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ଦୁଷ୍କାର୍ଯ୍ୟ କରୁଅଛ, କେତେ ପାପ ଆଚରଣ କରୁଅଛ, ସେମାନଙ୍କୁ ସନ୍ତୋଷ ଆଣିବାକୁ କେତେ ଅସଦ ଉପାୟରେ ଅର୍ଥ ଉପାର୍ଜନ କରୁଅଛ। ଏ ସଂସାରରେ ମାତି ତୁମେ ତୁମର ଉଚ୍ଚ ବଂଶ, ଉଚ୍ଚ କୂଳର ମର୍ଯ୍ୟାଦା ସବୁ ଭୁଲି ଯାଉଛ। ତୁମେ ଯେ ସ୍ୱର୍ଗର ସନ୍ତାନ, ଅମୃତର ସନ୍ତାନ, ଏ ସତ୍ୟ କେତେଦିନ ଭୁଲି ଏସବୁ ସଂସାରରେ ସୁଖରେ ମାତି ରହିବ? ଦଶମରେ କହିଛନ୍ତି, ସେଇ ଅନ୍ତିମ ଦିନର କଥା ଚିନ୍ତା କର। ଶେଷରେ ସେ ଭୟଙ୍କର ଦିନର କଥା ମନେ କର। ସେଦିନ ତୁମର ଯେଉଁ ଯାତ୍ରାର ଆରମ୍ଭ ହେବ, ତାର ପରିଣାମ ମନେ କର। ସେଦିନ ତୁମେ ଏକାକୀ ସେଇ ଅଜଣା ବାଟରେ ଯିବ। ଯେଉଁମାନଙ୍କୁ ଏତେ ଆପଣାର କରି ରଖିଛ, ସେମାନେ କେହି ତୁମର ସାଥୀ ହେବେ ନାହିଁ। 11ରେ କହିଛନ୍ତି, ଈଶ୍ୱରଙ୍କର ତୁମ ପ୍ରତି ଅନୁଗ୍ରହ ଯେ ସେ ତୁମକୁ ଏ ଦୁର୍ଲଭ ମାନବ ଜନ୍ମ ଦେଇଅଛନ୍ତି। କେବଳ ଏଇ ଜନ୍ମରେ ତୁମର ଏ ସୌଭାଗ୍ୟ ଅଛି ଯେ ତୁମେ ସେଇ ପରମପିତା ପରମେଶ୍ୱରଙ୍କର ସଙ୍ଗେ ସମ୍ମିଳିତ ହୋଇପାରିବ। 12ରେ କହିଛନ୍ତି, ଦେବତାଗଣ ମଧ୍ୟ ଏ ନରଜନ୍ମ ଲାଭ କରିବାକୁ ଲାଳସା ରଖିଛନ୍ତି। ଏ ନରଜନ୍ମକୁ ହରିଙ୍କର ସେବାରେ ନିୟୋଜିତ କରି ତାଙ୍କୁ ସର୍ବଦା ସ୍ମୃତି ପଟଳରେ ରଖ ଏବଂ ତାଙ୍କର ପ୍ରାଣୀମାନଙ୍କ ପ୍ରତି ଦୟା ରଖ। 13ରେ କହିଛନ୍ତି, ନାମରେ ଭକ୍ତି, ଜୀବରେ ଦୟା ନରଜନ୍ମର ସର୍ବଶ୍ରେଷ୍ଠ କାର୍ଯ୍ୟ। ସତ୍ୟ କେବେ ହେଲେ ପୁରୁଣା ହୋଇଯାଏ ନା। ତାହା ଏକ ପଥର ଯାହା କେବେ ହେଲେ ଫାଟିଯାଏ ନା। ପରମ ସତ୍ୟ ହେଲେ ଈଶ୍ୱର। ତାଙ୍କରି ଧ୍ୟାନ କର। ତାଙ୍କୁ ପାଇଲା ପର୍ଯ୍ୟନ୍ତ ତାଙ୍କରି ଧ୍ୟାନ କରି ଚାଲ। 15ରେ କହିଛନ୍ତି, ଧନ୍ୟ ସେଇ କାଗଜ, ଧନ୍ୟ ସେଇ କଲମ, ଧନ୍ୟ ସେଇ ଲେଖକ, ଯାହାଙ୍କ ଦ୍ୱାରା ଓ ଯେଉଁଠି ପ୍ରଭୁଙ୍କର ସତ୍ୟନାମ ଲିଖିତ ଓ ପ୍ରଚାରିତ ହୁଏ। 16ରେ କହିଛନ୍ତି, ଏ ଜଗତରେ ନୀଚ କିଏ ମୁଁ ଦେଖିପାରୁନାହିଁ। ତେଣୁ ସଭିଙ୍କୁ ଉଚ୍ଚ ବୋଲି ହିଁ ଭାବେ ଓ ବ୍ୟବହାର କରେ। ସମସ୍ତଙ୍କଠାରେ ସେଇ ଏକ ପ୍ରଭୁ ରହିଛନ୍ତି। 17ତମ ବାଣୀ ହେଲା, ହେ ଭାଇ, ତୁମେ ଯଦି ପାଣିରେ ପହଁରିବ, ତେବେ ପହଁରିବା କୌଶଳ ଶିଖିନିଅ।
ସେଇ କୁଶଳୀ ପଅଁରାଳୀମାନଙ୍କ ଠାରୁ, ଯେଉଁମାନେ ଏହି ସଂସାର ସାଗରକୁ ମଧ୍ୟ ପହଁରି ପାର ହୋଇଯାଇଛନ୍ତି। 18ତମ ବାଣୀ ହେଲା, କେବଳ ଉତ୍ତମ ସଙ୍ଗରେ ମୁଁ ଉତ୍ତମ ହେବାର ଆଶା କରେ। ସତଜନ ସଙ୍ଗ ଶିକ୍ଷା ଦିଏ ଗୁଣ ପାଇଁ ଉଦ୍ୟମ କରିବାକୁ ଏବଂ ଧୋଇଦିଏ ମନର ମଇଳା। କିନ୍ତୁ ଗୁରୁ ସେବା ବିନା ଏସବୁ ସହଜରେ ଘଟେ ନାହିଁ। 19ରେ କହନ୍ତି, ମୋ ପାଖରେ ଗୁଣର ପେଡ଼ି ଯଦି ଥାଏ, ତେବେ ତାକୁ ଖୋଲି କେବଳ ଗୁଣର ସୌରଭ ହିଁ ଗ୍ରହଣ କର। କେବଳ ଗୁଣ ଥିବା ଲୋକଙ୍କ ସହିତ ହିଁ ମିତ୍ରତା କର ଏବଂ ତାର ଗୁଣ ସବୁକୁ ନିଜସ୍ୱ କର। ଯେଉଁଠି ମନ୍ଦର ସନ୍ଧାନ ପାଇଲ, ତାକୁ ସଙ୍ଗେ ସଙ୍ଗେ ସେଇ ସ୍ଥାନରେ ହିଁ ଛାଡ଼ି ପଳାଅ। 20ତମ ବାଣୀ ତାଙ୍କର ହେଲା, ଯେଉଁମାନେ ଜନ୍ମରେ ଅତି ନୀଚ, ନାନକ ସେଇମାନଙ୍କର ହିଁ ସଖା। ଉଚ୍ଚ ଜାତିରେ ଜନ୍ମ ଲୋକଙ୍କ ସହିତ ନାନକଙ୍କର ନେଣ ଦେଣ କିଛି ନାହିଁ। ହେ ପ୍ରଭୁ, ଯେଉଁଠି ଏପରି ନୀଚ ଜନର ରକ୍ଷା ହେଉଛି, ତୁମର କରୁଣା ମୁଁ ସେଇଠି କେବଳ ଦେଖିପାରେ। ନାନକଙ୍କର 21ତମ ବାଣୀ ହେଲା, ନାନକ କହୁଛନ୍ତି, ହେ ଗୁରୁ, ସର୍ବଜୀବନର ସ୍ରଷ୍ଟା ସେହି ଏକ ପ୍ରଭୁଙ୍କର ଜ୍ଞାନ ମୋତେ ଦିଅ, ମୋତେ ଦୟା କର, ମୁଁ ତାହା ଯେପରି କେବେ ହେଲେ ଭୁଲି ନଯାଏ। ନାନକଙ୍କର 22ତମ ବାଣୀ ହେଲା, କଥନ ଏଇ ଯେ ସେ ହିଁ ପ୍ରକୃତ ବିଦ୍ୱାନ, ପଣ୍ଡିତ ଓ ପ୍ରଚାରକ, ଯାହାର ଗଳାରେ ସର୍ବଦା ରାମ ନାମର ମାଳା ପ୍ରଲମ୍ବିତ। 23ରେ ନାନକ କହିଛନ୍ତି, ଅନ୍ୟ ଲୋକଙ୍କୁ ପାପ ପଥର ଶିକ୍ଷା କେବେ ଦିଅ ନାହିଁ। ଅନ୍ତତଃ ସେତିକି ହେଲେ ପରଲୋକରେ ତୁମେ ଉତ୍ତମ ପାଇବାକୁ ଆଶା କରିପାର। 24ରେ କହିଛନ୍ତି, କେବଳ ଦୁନିଆକୁ ଭୁଲେଇବା ପାଇଁ ଈଶ୍ୱର ଭକ୍ତି ଦେଖାଇ ହେବା ଅକ୍ଷମଣୀୟ ମିଥ୍ୟା କାମ। 25ରେ କୁହନ୍ତି, ହେ ଭାଇ, ଏ ଜଗତରେ ଈଶ୍ୱରଙ୍କ ନିକଟକୁ ଯିବାର ମାର୍ଗ କେବଳ ଗୋଟିଏ ଏବଂ ଏହି ପଥ ହେଲା ମନକୁ ଭୟ ବିସ୍ମୃତରୁ ମୁକ୍ତ ରଖିବା। ଅନ୍ୟ ପ୍ରତି ଈର୍ଷା ଆଣିଦିଏ କେବଳ ଘୋର ଦୁଃଖ। ସେଥିରେ ମନ, ବଚନ ଓ କର୍ମ ଏ ତିନିହେଁ ନଷ୍ଟ ହୋଇଯାଆନ୍ତି। 26ରେ କହିଛନ୍ତି, ହେ ଭାଇ, ଏପରି ପଦାର୍ଥ କିଣ ଯାହା ତମ ସାଥିରେ ଯିବ। ପରଲୋକରେ ହିଁ ସ୍ୱୟଂ ପ୍ରଭୁ ହିଁ ଏକମାତ୍ର ସାହୁକାର। ତେଣୁ ସେ ଯେଉଁ ଖାଦ୍ୟ ନେବେ, କେବଳ ସେଇ ଦ୍ରବ୍ୟ ପରଖି କରି କିଣ। 27ରେ କୁହନ୍ତି, କର୍ମଫଳରୁ ଆମେ ଏଇ ଶରୀର ପାଉ, କିନ୍ତୁ ମୁକ୍ତି ମିଳେ ପ୍ରଭୁଙ୍କ କରୁଣାରୁ। 28 ନମ୍ବର ବାଣୀ ତାଙ୍କର ହେଲା, ହେ ଭାଇ, ସର୍ବଦା ଭଲ କାମ କର, ମନରେ ସେବା ଭାବ ରଖିଥାଅ, ତେବେ ମନରେ ସନ୍ତୋଷ ଲାଭ କରିବ ଓ ପ୍ରଭୁ ଅଲେଖଙ୍କର ଦର୍ଶନ ପାଇବ। 29ତମ ବାଣୀ ହେଲା ତାଙ୍କର, ସେଇ ଏକ ଭିତରେ ସମସ୍ତ ଓ ସମସ୍ତ ଭିତରେ ସେଇ ଏକ ସଦ୍ଗୁରୁ ନିଜେ ଏହା ଦେଖିବା ସହିତ ଶିଷ୍ୟମାନଙ୍କୁ ମଧ୍ୟ ଦେଖାଇ ଦେଇଥାନ୍ତି। ଯେଉଁ ପ୍ରଭୁ ଏଇ ବିରାଟ ବ୍ରହ୍ମାଣ୍ଡ ସୃଷ୍ଟି କଲେ, ତାଙ୍କୁ କି କେହି କୌଣସି ରୂପ ଦେଇପାରିବ? 30ତମ ବାଣୀ ହେଲା, ଯେତେବେଳେ ପ୍ରଭୁଙ୍କର ଗୁଣଗାନରେ ମନ ଠିକ୍ ବାଟରେ ରହେ, ସେତେବେଳେ ସାଧୁଙ୍କୁ ଘର ଓ ବନ ସହଜ ଭାବରେ ସମାନ ମନେ ହୁଏ। 31ତମ ବାଣୀ ହେଲା, ଆକାଶ ଏକ ବଡ଼ ଥାଳି, ଯେଉଁଠି ଚନ୍ଦ୍ର ଏକ ପ୍ରଦୀପ, ମଳୟ ପବନ ଧୂପ, ପବନ ଚାମର ପକାଏ। ହେ ମଙ୍ଗଳମୟ ପ୍ରଭୁ, ଏହା ତୁମର କି ସୁନ୍ଦର ଆରତି। 32ତମ ବାଣୀ ହେଲା, ହାତ ଗୋଡ଼ ଦେହରେ ପଙ୍କ ଲାଗିଥିଲେ ପାଣି ଆଣି ଧୋଇଦିଅ, ସବୁ ପଙ୍କ ଓ ମଳି ଧୂଳି ଚାଲିଯିବ। ପାପ ସେହିପରି ମନକୁ ମଇଳା କରି ପକାଏ, କିନ୍ତୁ ପ୍ରଭୁଙ୍କର ନାମ ଭଜନ ସେ ମଇଳାକୁ ଧୋଇଦିଏ। ନାନକ ଶେଷରେ କୁହନ୍ତି, ଯେଉଁମାନେ ପ୍ରଭୁଙ୍କଠାରେ ଲୟ ରଖି ଶ୍ରମ କରି ନିଜର କର୍ତ୍ତବ୍ୟ କର୍ମ କରିଯାଆନ୍ତି, ସେମାନଙ୍କର ମୁଖ ଉଜ୍ଜଳ ହୁଏ, ସେମାନେ ସଂସାର ମାୟାରୁ ମୁକ୍ତ ହୋଇଯାଆନ୍ତି।